ଖୋର୍ଦ୍ଧା ସାରୁଅ ଜମି ଜାଲିଆତିରେ ଗିରଫ ଓଡ଼ିଶା ଇନ୍‌ଫ୍ରାଟେକ୍‌ର ତତ୍କାଳୀନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମିଳିଲା ଜାମିନ୍। ଖୋର୍ଦ୍ଧା ସେସନ୍ସ କୋର୍ଟରୁ ଜଣେ ଜାମିନଦାର ଓ 50,000 ବେଲ୍ ବଣ୍ଡରେ ତାଙ୍କୁ ଜାମିନ ମିଳିଛି। ଜାମିନ ପାଇଁ ତିନୋଟି ସର୍ତ୍ତ ମଧ୍ୟ ରଖାଯାଇଛି। ମନୋରଞ୍ଜନ ଷଡ଼ଙ୍ଗୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଭଳି ସର୍ତ୍ତ ରହିଛି। ତେବେ ଓଡ଼ିଶା ଇନ୍ଫ୍ରାର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କିନ୍ତୁ ଜାମିନ ମିଳିନାହିଁ। ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଶୁଣାଣିର ଦ୍ୱିତୀୟ ଦିନରେ ମଙ୍ଗଳବାର କ୍ରାଇମବ୍ରାଞ୍ଚର ଓକିଲ ପକ୍ଷ ରଖିଥିଲେ। ଏଥିସହିତ ଜମି ହରାଇଥିବା ଆଉ 7 ଜଣ ମଧ୍ୟ ପକ୍ଷ ରଖିଥିଲେ। ଏମାନଙ୍କୁ ମିଶାଇ ଜମି ଦେଇଥିବା 22 ଜଣଙ୍କ ଭିତରୁ 21 ଜଣ ପକ୍ଷ ରଖିଥିଲେ। ଅନୁସୂଚିତ ଜାତିଙ୍କ ଜମି ହଡ଼ପ କରାଯାଇଥିବାରୁ ଉଭୟ ମନୋରଞ୍ଜନ ଓ ଶିବପ୍ରସାଦଙ୍କ ଜାମିନକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ଓକିଲ। ନଭେମ୍ବର 16ରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ନଭେମ୍ବର 1ରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ 2ରେ ଗିରଫ ହୋଇଥିଲେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ।